ମୋ ନାଁ ହେଉଛି ନିରଞ୍ଜନ ମଲ୍ଲିକ। ମୋ ଘର ଶିରସୁନ୍ଦରପୁର। ମୁଁ ହେଉଛି 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଚ୍ଛା, କେତେ ଥର ଯିବା ଆସିବା କରୁଛନ୍ତି ଏ ରୋଡ଼ରେ ଆପଣ?
ମୁଁ ବୋଧେ 16 ଥର ଯିବା ଆସିବା କରୁଛି ଏପଟେ ଗୋବିନ୍ଦପୁର ଟୁ କୋରକରା। ମୁଁ ହେଉଛି ହାର୍ଟ ପେସେଣ୍ଟ। ମୋର ହାର୍ଟ ଅପରେସନ୍ ହେଇଛି, ଓପନ୍ ହାର୍ଟ। ମୁଁ ଏ ରାସ୍ତାରେ ଆଜ୍ଞା ଯାଇପାରୁନାହିଁ। ମୁଁ ଖାଲି କ'ଣ, ମୋର ଭାଇ ନାହିଁ, ମୁଁ ହେଉଛି ଗୋଟାଏ ପୁଅ। ମୋ ଘର ଚଳିବାକୁ ହେଲେ ମୁଁ ହିଁ ରୋଜଗାର କଲେ ମୋ ଘର ଚଳିବ। ଅଟୋ ନ ଚଲେଇଲେ ନ ହେଉଛି।
ଆଚ୍ଛା, ଏଇ ଯୋଉ ରୋଡ଼ର କଣ୍ଡିସନ ହେଇଛି, କ'ଣ ପାଇଁ ହେଇଛି ଏମିତି, କାହିଁକି ହେଲା?
ଏଠି ବାଲିଘାଟ, ତୀର୍ଥପଡ଼ା ବାଲିଘାଟ ହେଇଛି। ଆମରି ଏଇ ଶିରସୁନ୍ଦରପୁର ବ୍ରିଜ୍ ଦେଇକି ଏମିତି ଯାଉଛି ନଗରୀ, ଏପଟେ ଯାଉଛି ଇଚ୍ଛାପୁର। ସେପଟେ ପ୍ରତାପନଗରରୁ ଆସିଲା ଖଲରଦା ଯାଏଁ ରାସ୍ତା କାମ, ଏପଟେ ଇଚ୍ଛାପୁରରୁ ଆସିଲା ଝାରପଡ଼ା ଯାଏଁ ରାସ୍ତା କାମ। କିନ୍ତୁ ଏଇ ମଝିଟା ଆମେ କ'ଣ ଅବହେଳିତ ଅଛୁ କି କ'ଣ ଅଛୁ, ଆମେ କ'ଣ ଅପରାଧ କରୁଛୁ, ଏ ରାସ୍ତାଟା ହେଇପାରୁନି।
ଆଚ୍ଛା, ବାଲିଘାଟ ଟ୍ରକ୍ ଯାଇକି ରୋଡ଼ ଖରାପ ହଉଛି, ଏ ବିଷୟରେ ଆପଣ କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ ତ ଆମେ ବହୁତ ଥର କରିଛୁ, କିଛି ସୁଫଳ ମିଳୁନାହିଁ। କାଲି ଆମେ ବି ଆମର ଏ ରାସ୍ତା ମୋ କତିରେ ଭିଜୁଆଲ୍ ଅଛି, ଆପଣଙ୍କୁ ଦେଖେଇଦେବି। ଆମେ ରାସ୍ତାରେ ଉଠି ପାରିଲୁନି। ଆମ ଘର ଏଇ ଆଗରେ ଗଡ଼ା, ଆମେ ଗଡ଼ା ଉଠି ପାରିଲୁନି। କାଲି ଆମେ ବନ୍ଦ କରିଦେଲୁ ଗାଡ଼ି ଫାଡ଼ି। ଆଜି ବି ଏପର୍ଯ୍ୟନ୍ତ ବନ୍ଦ ହେଇଛି। ଏ ମାଲ ଲୋଡ଼ ନେଇ କ'ଣ ଅଲୋଡ଼ କରିକି ସେ ଯିବେ ବାହାରିକି ରହିବେ କେଜାଣି, ମୁଁ ଆଉ ଜାଣିନାହିଁ। କିନ୍ତୁ ମନା ହେଇଥିଲା ଯେ ଗାଡ଼ି ଆଜି ବନ୍ଦ ବୋଲି।
ଆଚ୍ଛା, ଲୋକାଲ ସ୍ଥାନୀୟ ହିସାବରେ କ'ଣ କହିବେ?
ମୁଁ ତ ଆଜ୍ଞା ରାତି ପାଇଲେ ଘରୁ ବାହାରକୁ ବାହାରି ପାରୁନାହିଁ। ମୁଁ ଚାହୁଁଛି ବାଲିଘାଟ ଯଦି ବନ୍ଦ ହେଇଯାଆନ୍ତା ତାହେଲେ ଭଲ, ସମସ୍ତଙ୍କ ପାଇଁ ଭଲ ହୁଅନ୍ତା।